ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପିଛା ଛାଡ଼ୁନି କାଳବୈଶାଖୀ। ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ପବନ। ଭୁବନେଶ୍ୱର, କଟକରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି ସକାଳୁ ସକାଳୁ କାଳବୈଶାଖୀର ମିଜାଜ। ତେବେ ପାଣିପାଗ ବିଭାଗରୁ ଆସିଲା ଆଉ ଏକ ବଡ଼ ଖବର। ମଡେଲ ମାନେ ମଧ୍ୟ ଦେଲେଣି ଆଉ ଏକ ବଡ଼ ଖବର। କ'ଣ ସେଇ ବଡ଼ ଖବର? ଆଗାମୀ ଦିନରେ ପୁଣି ବଢ଼ିବ କି ବର୍ଷା? କେବେ ହେବ ପ୍ରବଳ ଖରା? ଏହି ସମସ୍ତ ପ୍ରଶ୍ନର ଗୋଟିଏ ଉତ୍ତର ୱିଣ୍ଡ ଓଡ଼ିଆ ଚ୍ୟାନେଲରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଉତ୍ତର ପୂର୍ବ ରାଜ୍ୟ ଉପରେ ବର୍ତ୍ତମାନ ଯେଉଁ ସର୍କୁଲେସନ ରହିଛି, ତାହା ସାମାନ୍ୟ ପୂର୍ବ ଆଡ଼କୁ ଯାଉଛି। ଏହାର ସିଧା ସିଧା ଇଣ୍ଡିକେସନ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ସାମାନ୍ୟ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ଆଞ୍ଚଳିକ ପାଣିପାଗ ତରଫରୁ ସୂଚନା ମିଳୁଛି କି ବର୍ତ୍ତମାନ କୌଣସି ତାପମାତ୍ରା ବଢ଼ିବାର ସମ୍ଭାବନା ନାହିଁ, କିନ୍ତୁ ସ୍ଥାନେ ସ୍ଥାନେ ତାପମାତ୍ରା ବଢ଼ିବ, ଗରମ ବଢ଼ିବ। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 4-5 ଦିନ ମଧ୍ୟରେ ତାପମାତ୍ରା ସାମାନ୍ୟ ଭାବରେ ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର, ଦେବଗଡ଼, ଅନୁଗୁଳ ଏହିସବୁ ଜିଲ୍ଲାମାନଙ୍କରେ ତାପମାତ୍ରା ସାମାନ୍ୟ ବଢ଼ିବା ପାଇଁ ପାଗ ଅନୁକୂଳ ହେବ। କିନ୍ତୁ କାଳବୈଶାଖୀ ମାତ୍ରା ଦେଖିବାକୁ ମିଳିପାରେ ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ। କେଉଁ ଜିଲ୍ଲାରେ କାଳବୈଶାଖୀ ହେବ, ଆପଣ ମୋ ଦେଖନ୍ତୁ ଦର୍ଶକ ବନ୍ଧୁ। ବାଲେଶ୍ୱର, ତା ସହିତ ଆପଣଙ୍କର ରହୁଛି ଭଦ୍ରକ, କେଉଁଝର, ତା ସହିତ ମୟୂରଭଞ୍ଜ, ଏହିସବୁ ଜିଲ୍ଲାରେ ସ୍ଥାନେ ସ୍ଥାନେ ଅତ୍ୟଧିକ ଭାରୀ ବର୍ଷା ହେବ। କିନ୍ତୁ ଆପଣଙ୍କର ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ଦର୍ଶକ ବନ୍ଧୁ, ଏହି ତିନୋଟି ଜିଲ୍ଲାରେ ଅତ୍ୟଧିକ ଭାରୀ ବର୍ଷା ସହିତ କୁଆପଥର ବୃଷ୍ଟିପାତ ହୋଇପାରେ। ତା ସହିତ ମାଲକାନଗିରିରୁ ନେଇକି କେଉଁଝର, କେଉଁଝରରୁ ନେଇକି ପୁରୀ ପର୍ଯ୍ୟନ୍ତ ଲଗାତାର ଭାବରେ ବର୍ଷା ହେବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଯାଜପୁର, ତା ସହିତ କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା, ତା ସହିତ ଦର୍ଶକ ବନ୍ଧୁ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 21, 22 ଏହି ତାରିଖ ମାନଙ୍କରେ ମଧ୍ୟ କାଳବୈଶାଖୀ ପାଇଁ ପାଗ ଅନୁକୂଳ ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଜିଲ୍ଲାରେ ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ପବନ ହୋଇପାରେ। ତା ସହିତ ଆପଣଙ୍କର ଯେଉଁ ରହୁଛି ଭଦ୍ରକ, ତା ସହିତ ବାଲେଶ୍ୱର, ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗତ 10 ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ନା ଅଧିକ ତାପମାତ୍ରା ବଢ଼ୁଛି, ନା ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ବିହାର ଉପରେ ରହିଥିବା ଟ୍ରଫ୍ ରେଖା। କାରଣ ବିହାର ଉପରେ ଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ତେବେ କ'ଣ ପାଇଁ ଏହି ଟ୍ରଫ୍ ରେଖା ଦୁର୍ବଳ ହେଉନାହିଁ? ଏହାର ମୁଖ୍ୟ କାରଣ ଥିଲା ଦର୍ଶକ ବନ୍ଧୁ, ମିଆଁମାରର ଉପରି ଭାଗରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା ଦର୍ଶକ ବନ୍ଧୁ ଏହି ଜାଗାରେ, ଯାହା ପାଇଁ କି ଦର୍ଶକ ବନ୍ଧୁ, ଟ୍ରଫ୍ ଲାଇନ୍ ଆଗକୁ ଯାଇପାରୁନଥିଲା। ତାହା ଓଡ଼ିଶା ପାଖରେ ହିଁ, ମାନେ ବିହାର ଉପର ଭାଗରେ ସକ୍ରିୟ ଥିଲା। ଏହାର ପ୍ରଭାବରେ ଲଗାତାର ଭାବରେ ମାନେ 10 ଦିନ ଧରି ଲାଗି ରହିଛି କାଳବୈଶାଖୀର ମିଜାଜ। ଆଜି ମଧ୍ୟ କେତେକ ଅଞ୍ଚଳରେ କାଳବୈଶାଖୀ ହେଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜାରି ରହିବ। ଆପଣଙ୍କର ସକାଳ ସମୟରେ ମଧ୍ୟ କାଳବୈଶାଖୀ ଆକ୍ଟିଭିଟି ଦେଖିବାକୁ ମିଳିପାରେ, ସନ୍ଧ୍ୟା ସମୟରେ ମଧ୍ୟ କାଳବୈଶାଖୀ ମିଜାଜ ଦେଖିବାକୁ ମିଳିପାରେ। କିନ୍ତୁ ଅତ୍ୟଧିକ ଭାରୀ କାଳବୈଶାଖୀ ହେବ କେଉଁଠି ନା ଆପଣଙ୍କର ପଶ୍ଚିମବଙ୍ଗ, ତା ସହିତ ପଶ୍ଚିମବଙ୍ଗର ଯେମିତି ରହୁଛି ବାଂଲାଦେଶ, ଉତ୍ତର ପୂର୍ବ ରାଜ୍ୟ, ବିହାର, ଛତିଶଗଡ଼, ଏହିସବୁ ରାଜ୍ୟର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ, କୁଆପଥର ବୃଷ୍ଟିପାତ ହେବା ପାଇଁ ପାଗ ଅନୁକୂଳ ହୋଇପାରେ। କାରଣ ଉତ୍ତର ପଶ୍ଚିମ ବାୟୁ ଏବଂ ସାମୁଦ୍ରିକ ବାୟୁ ମିଳନ ହେଉଛି। ତେବେ ଭାରତୀୟ ପାଣିପାଗ ସୂଚନା ଦେଇଛି, ଆପଣଙ୍କର ଯେଉଁ ରହୁଛି କନଭେକ୍ସନ୍ ଜୋନ୍ ପ୍ରଭାବରେ ଦେଶର ବିଭିନ୍ନ ଭାଗରେ ବର୍ଷା ହେବ। ଓଡ଼ିଶା, ପଶ୍ଚିମବଙ୍ଗ, ତେବେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ତା ସହିତ ଆପଣଙ୍କର ଯେଉଁ ରହୁଛି ଜାମ୍ମୁ କାଶ୍ମୀର, ଲଦାଖ, ଏହିସବୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ପ୍ରବଳ ମାତ୍ରାରେ ହୋଇପାରେ। କିନ୍ତୁ ରାଜସ୍ଥାନର କେତେକ ଅଞ୍ଚଳକୁ ରେଡ୍ ଆଲର୍ଟ ରହିଛି ଦର୍ଶକ ବନ୍ଧୁ, ପ୍ରବଳ ଗରମ ଗୁଳୁଗୁଳି ପାଇଁ। ଏବେ ଦେଖିବା ଦର୍ଶକ ବନ୍ଧୁ ବଡ଼ ଖବର, ଆପଣଙ୍କର ଏଆଇ ମଡେଲ, ECMWF ମଡେଲର ଯେଉଁ ରହୁଛି, ଏଆଇ ମଡେଲ କ'ଣ ଆକଳନ ରଖୁଛି ଆଗାମୀ 15 ଦିନ ମଧ୍ୟରେ? ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି, ଆଗାମୀ 15 ଦିନ ମଧ୍ୟରେ ବଙ୍ଗୋପସାଗରରେ କୌଣସି ଲଘୁଚାପ ହେବାର ଆଶଙ୍କା ନାହିଁ। କାରଣ କୌଣସି କିଛି ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ କି ବଙ୍ଗୋପସାଗରରେ ଲଘୁଚାପ ହେବ, କିନ୍ତୁ ମଡେଲ ତରଫରୁ ବର୍ତ୍ତମାନ କୌଣସି ସିଷ୍ଟମ ଆସୁନାହିଁ କି ସିଷ୍ଟମର ପୂର୍ବାଭାସ ମିଳୁନାହିଁ କି ବଙ୍ଗୋପସାଗରରେ ଲଘୁଚାପ ହେବ। କିନ୍ତୁ ଲଘୁଚାପ ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି। କିନ୍ତୁ କାଳବୈଶାଖୀ ନେଇକି ବଡ଼ ଖବର ଆସୁଛି।
ଆସୁଛି। କାଳବୈଶାଖୀ ରାଜ୍ୟରେ ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ବର୍ତ୍ତମାନ ଯାହା ମଡେଲ ଆକଳନ କରୁଛି, ଆପଣଙ୍କର 22, 23, 24, 25, ମାନେ ଏପ୍ରିଲ ମାସର ଏଇ ତାରିଖ ମାନଙ୍କରେ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ 26 ତାରିଖରେ ଦର୍ଶକ ବନ୍ଧୁ, 26 ତାରିଖରେ ପୁଣି କାଳବୈଶାଖୀ ଉତ୍ତର ପୂର୍ବ ରାଜ୍ୟ ସହିତ ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକରେ ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ବଡ଼ ଖବର ମିଳୁଛି, ଏପ୍ରିଲ ମାସ ମାନେ ମାସ ସାରା କାଳବୈଶାଖୀ ଦେଖିବାକୁ ମିଳିପାରେ। ତ ଏବେ ଦର୍ଶକ ବନ୍ଧୁ, ଇଏ ଥିଲା ପାଣିପାଗର ସମସ୍ତ ଖବର ମୁଁ ଆପଣଙ୍କୁ ଯାହା କହିଲି। ମୁଁ ପୁଣି ଆସିବା ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।